ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଦେଶିରିବୋରି ସାହିରେ ଖରାଦିନ ପୂର୍ବରୁ ପାଣି ପାଇଁ ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ସାହିକୁ ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 2 ମାସ ହେବ ପାଇପ୍ରେ ପାଣି ଆସୁନାହିଁ। ତେଣୁ ଖରାଦିନ ପୂର୍ବରୁ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଦୀର୍ଘ ଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଶତାଧିକ ମହିଳା ଗରା ବାଲ୍ଟି ଧରି ଆଲୁଅ ଝରଣ ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାର ମାଧିଆରଗୁଡ଼ି ଛକଠାରେ ରାସ୍ତାରୋକ କରିଛନ୍ତି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସେମାନେ ଅଡ଼ି ବସିଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଆପଣଙ୍କ ନାମ? ଜୋର ଟିକେ କୁହନ୍ତୁ।
ଲକ୍ଷ୍ମୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ଆମେ ଆମର ସୁବିଧା ନାହିଁ ବୋଲି ଆମେ ପାଣି ଯୋଗେ ଆମେ ସୁବିଧା କରାଉନାହାନ୍ତି ବୋଲି ଆମେ ଜଗିଛୁ ବାଟ। ପାଣି ଆମକୁ ସୁବିଧା ଯଦି କରାଇଦେବେ ବୋଲେ ଆମେ ଯାଇ ବାଟ ଛାଡ଼ି ଛାଡ଼ିବୁ।
ପାଣି କ'ଣ ଆପଣ ପଞ୍ଚାୟତ ପାଣି ଠିକ୍ ମିଳୁନି?
ପାଣି ଆମର ଟୋଟାଲି ମିଳୁନି। ପାଣି ଆମର ମିଳିଥିଲେ ଆମେ କ'ଣ ଆମେ ଜଗିଥାଇତୁ ବାଟ କି?
ଥିଲେ କି?
ନାହିଁ, ସେ ଶୁଣୁନାହାନ୍ତି। ଆମର ପାଣି ନାହିଁ, ଆମେ ଯେତେ କହି କହି କାଇଲେ ପଛେ ଶୁଣୁନାହାନ୍ତି।
ଅଭିଯୋଗ କରିଥିଲେ?
ସରପଞ୍ଚକୁ।
ଆପଣଙ୍କ ନାମ?
ତପସ୍ୱିନୀ ଦେହୁରୀ।
କ'ଣ କହିବେ, ଆଜି କ'ଣ ଲାଗି ଅଭିଯୋଗ କରି ଆପଣ ଆସିଛନ୍ତି, ବସିଛନ୍ତି ରାଜରାସ୍ତାରେ?
ପାଣି ଅଭିଯୋଗ।
ପାଣି କ'ଣ ଆପଣ ଠିକ୍ ମିଳୁନି?
ନାହିଁ, ନଳକୂଅ ତ ଭାଙ୍ଗି ଯାଇଛି 2-3 ମାସ ହେଲା, ପାଣି ବି ଆଉନି। ଯାଇକି କହି କେହି ଶୁଣୁନାହାନ୍ତି। ସରପଞ୍ଚକୁ କରିଥିଲୁ, ଯାଇକି କରିଥିଲୁ। ସ୍କୁଲ ଏଥିପାଇଁ ବନ୍ଦ କରିଥିଲୁ ପାଣି ଯୋଗୁଁ। ଆମ ପାଣି କଥା ପୂରଣ ହଉ। ଫାଣ୍ଡି ଅଧିକାରୀ ଆଇଲେ କହିବୁ ଯାହା କହିବା କଥା।
ଆପଣଙ୍କ ପରିଚୟ?
ପ୍ରଶାନ୍ତ ପ୍ରଧାନ।
କ'ଣ କହିବେ, ଆଜି କ'ଣ ଲାଗି ରାଜରାସ୍ତାରେ ଆପଣ ଅନାସ୍ତ ବସିଛନ୍ତି?
ଆମ ଗାଁରେ ପାଣି ଆସୁନି କିଛି। ପାଣି ପାଇଁ ଆମେ ଆନ୍ଦୋଳନ କରିଛୁ, ରାସ୍ତା ରୋଡ଼ ଆରମ୍ଭ କରିଛୁ। ଆମ ଦାବି ପୂରଣ ହେବ।
କ'ଣ କ'ଣ ଆପଣଙ୍କ ଦାବି ଥିଲା?
ଆମ ଦାବି, ଆମ ଗାଁରେ ସରପଞ୍ଚକୁ ଜଣାଇଲୁ, ସରପଞ୍ଚ କିଛି ଆମ କଥା ବୁଝିଲା ନାହିଁ। ଜେଇକି ଫୋନ୍ କଲୁ, ଜେଇ ସବୁଦିନ କହୁଛି ଆମେ ବୁଝିବୁ ଆମ କଥା, କେବେ ବୁଝିପାରୁନି ସିଏ। ବିଡ଼ିଓ ଆମକୁ ଅନୁରୋଧ କରୁଛୁ ଯେ ଆସିନା ଆମ ପାଖରେ ଯେମିତି ଆମ କଥା ବୁଝୁ।
ଅନୁରୋଧ।
ଆମ ଦାବି ଯଦି ଆଜି କିଛି ପୂରଣ ନହେଲା, ଆମେ ବ୍ଲକ ଅଫିସ ଘେରାଉ କରିନା ପଞ୍ଚାୟତ ତାଲା ପକେଇବୁ।
ଆପଣଙ୍କ ନାମ?
ଉଦୟ କୁମାର ବେହେରା।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ଏଠିକି ଆମେ ଆନ୍ଦୋଳନ ଏଥିପାଇଁ କରିଅଛୁ ଯେ ଆମର ପିଇବା ପାଣି ଟିକେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ରାସ୍ତା ଉପରକୁ ଆମେ ଆସିଅଛୁ। ଅଭିଯୋଗ ସରପଞ୍ଚ ମହୋଦୟକୁ ଆମେ ଲିଖିତ ଆକାରରେ ଦେଇଅଛୁ, ଆଉ ଆମର ଫାଣ୍ଡି ସାଆନ୍ଦା ଫାଣ୍ଡି ଅଫିସରଙ୍କୁ ବି ଆମେ ଦରଖାସ୍ତ ଦେଇଥିଲୁ।
କ'ଣ ଏ ନେଇ କ'ଣ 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 ଅଭିଯୋଗ କରିଥିଲେ ଟିକେ କହିବେ?
ଅଭିଯୋଗ ଏଥିପାଇଁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରାସ୍ତା ଅବରୋଧ କରି ଅଛୁ ଯେ ସୁବିଧା ଆମର ପାଣି ଶସ୍ୟ ଲାଗି କରାଯାଉ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।